ଦେଖନ୍ତୁ, ଆମେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ CPIM Odisha ରାଜ୍ୟ କମିଟିର ଆଜି ବୈଠକ ଥିଲା। ସେ ବୈଠକରେ ଆମେ ନିଷ୍ପତ୍ତି କଲୁ ଯେ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି ଯେ 1975 ମସିହାରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଇଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ କଂଗ୍ରେସ ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା, ଏବଂ ହଜାର ହଜାର ଲୋକ ବନ୍ଦୀ ହେଇଥିଲେ, ଗିରଫ କରାଯାଇଥିଲା ମିଶା ଆଇନ ବଳରେ। ଆମ ଓଡ଼ିଶାରେ ମଧ୍ୟ 1000 ଉର୍ଦ୍ଧ୍ୱ ଲୋକ ଗିରଫ ହେଇଥିଲେ ମିଶା ଆଇନ ବଳରେ, DIR ବଳରେ। ଏବଂ ସେଥିରେ ବହୁତ ଲୋକ ଥିଲେ RSS ବିଜେପିର ତତ୍କାଳୀନ ଜନସଂଘର କର୍ମୀ। ଏବଂ ବର୍ତ୍ତମାନ ଏ ସରକାର, ଓଡ଼ିଶାର ବିଜେପି ସରକାର ଘୋଷଣା କରିଛନ୍ତି ଯେ ମିଶା ଆଇନ ବଳରେ ଯେଉଁମାନେ ଗିରଫ ହେଇକି ଜେଲ୍ ଯାଇଥିଲେ ସେମାନଙ୍କୁ ଆଜୀବନ ମାସିକ 20,000 ଟଙ୍କା କରି ଭତ୍ତା ପ୍ରଦାନ କରାଯିବ। ତ 75 ମସିହାରେ ଯେଉଁ ଇମର୍ଜେନ୍ସି ହେଇଥିଲା, ଆମେ ସବୁ କାହିଁକି ଗିରଫ ହେଇଥିଲୁ? ମୁଁ ଆରେଷ୍ଟ ହେଇଥିଲି, ଆମର ପାର୍ଟିର ବରିଷ୍ଠ ନେତା କମରେଡ଼ ଜନାର୍ଦ୍ଦନ ପତି ସିଏ ଗିରଫ ହେଇଥିଲେ, ଆମର ବିଶିଷ୍ଟ ଟ୍ରେଡ଼ ୟୁନିୟନ ନେତା CITUର ଜେନେରାଲ ସେକ୍ରେଟାରୀ କମରେଡ଼ ବିଷ୍ଣୁ ମହାନ୍ତି ସିଏ ଗିରଫ ହେଇଥିଲେ। ଆମ ରାଜ୍ୟ କମିଟି ଆମେ 3 ଜଣ ଯାକ ନେତା ଆମେ ଗିରଫ ହେଇଥିଲୁ, ଆମେ ଜେଲରେ ଥିଲୁ। ଆମେ କାହିଁକି ଗିରଫ ହେଇଥିଲୁ? ଏମର୍ଜେନ୍ସିରେ ଆମ ଭଳି ବହୁ ଲୋକଙ୍କୁ କାହିଁକି ଗିରଫ କରାହେଇଥିଲା? ସେତେବେଳେ ଜରୁରୀକାଳୀନ ଅବସ୍ଥା ଭିତରେ ଦେଶର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଭୁଲୁଣ୍ଠିତ କରାଯାଇଥିଲା। ଗଣତାନ୍ତ୍ରିକ ଅଧିକାର ନଥିଲା, ତାକୁ ସଭା ସମିତି କରିବାର ଅଧିକାର ନଥିଲା, ଭିନ୍ନ ମତ ପୋଷଣ କରିବା ଦୂରର କଥା, ଖବରକାଗଜରେ କାଳି ବୋଳି ଦିଆଯାଉଥିଲା ସେନ୍ସରସିପ୍ ନାଁରେ। ସରକାର ବିରୋଧୀ କୌଣସି ଲେଖା, କୌଣସି ସମ୍ବାଦ, କୌଣସି ସମ୍ବାଦପତ୍ରରେ ପବ୍ଲିଶ ହୋଇପାରିବ ନାହିଁ, ପ୍ରକାଶିତ ହୋଇପାରିବନି। ସେତେବେଳେ ତ ଟିଭି ନଥିଲା। ଏସବୁ ବିରୁଦ୍ଧରେ ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର ଏବଂ ମାନବିକ ଅଧିକାର ଯେଉଁ କ୍ଷୁଣ୍ଣ ହୋଇଥିଲା, ତା ବିରୁଦ୍ଧରେ ସମସ୍ତେ ଆନ୍ଦୋଳନ କରିଥିଲେ, ସମସ୍ତେ ପ୍ରତିବାଦ କରିଥିଲେ ଏବଂ ସମସ୍ତେ ଗିରଫର ସମ୍ମୁଖୀନ ହୋଇଥିଲେ। ଏପରିକି ଯେଉଁ କଂଗ୍ରେସ ଦଳର କେତେକ ନେତା ମଧ୍ୟ ସରକାରଙ୍କର ଜରୁରୀ ପରିସ୍ଥିତି ଘୋଷଣା କରିବା ନିଷ୍ପତ୍ତିକୁ ବିରୋଧ କରିଥିଲେ, କଂଗ୍ରେସର ବହୁ ନେତା ମଧ୍ୟ ଗିରଫ ହୋଇକି ଜେଲ୍ ଯାଇଥିଲେ ମିଶାବନ୍ଦୀ ଭାବରେ। ଏବଂ ବିଜେପି RSS ଲୋକେ ବହୁଳ ଭାବରେ ଥିଲେ, ଓଡ଼ିଶାରେ ମଧ୍ୟ ଥିଲେ। ଏବଂ ସେତେବେଳେ ଯେଉଁ ବିଜେପି RSS, ତ ବିଜେପି ନଥିଲା, ଜନସଂଘ, ସେମାନେ ଲଢ଼େଇ କରୁଥିଲେ ଗଣତନ୍ତ୍ରକୁ ସୁରକ୍ଷିତ କରିକି ରଖିବା ପାଇଁ, ଗଣତାନ୍ତ୍ରିକ ଅଧିକାର ପାଇଁ। ଆଜି ସେମାନେ 11 ବର୍ଷ ଧରିକିରି କେନ୍ଦ୍ର ସରକାରରେ ଅଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଶର, ଏବଂ 11 ବର୍ଷ ରାଜତ୍ୱ ଭିତରେ ଦେଶର ଗଣତନ୍ତ୍ରକୁ ଭାରତୀୟ ଜନତା ପାର୍ଟିର ସରକାର ସରକାରୀ କଳକୁ ପ୍ରୟୋଗ କରିକିରି ତାକୁ ତିଳ ତିଳ କରି ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଭିନ୍ନ ମତ ପୋଷଣ କରୁଥିବା ଲୋକଙ୍କୁ ଜେଲରେ ରଖାଯାଉଛି। ତେଣୁ ଆଜି ଶହ ଶହ ସଂଖ୍ୟାରେ ସାମ୍ବାଦିକ, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ରାଜନୈତିକ ନେତା ଏମାନେ ବର୍ଷ ମାସ ମାସ ଧର ବର୍ଷ ବର୍ଷ ଧରିକିରି ଜେଲରେ ଅଛନ୍ତି। ଏପରିକି ମୋଦିଙ୍କ ରାଜତ୍ୱ କାଳରେ ଯେଉଁମାନେ ବୃଦ୍ଧ ବୃଦ୍ଧା ଏବଂ ବଡ଼ ବଡ଼ ବୁଦ୍ଧିଜୀବୀ ଏବଂ ପଙ୍ଗୁ, ଭିନ୍ନକ୍ଷମ, ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସର, ଯେଉଁମାନଙ୍କର ଚାଲିବା ଶକ୍ତି ନାହିଁ, ବାକ୍ ଶକ୍ତି ନାହିଁ, ନିଜେ ହାତରେ ଖାଇପାରୁନାହାନ୍ତି, ନା ଶୁଣିଛନ୍ତି ପ୍ରଫେସର ସାଇବାବା, ସେଭଳିଆ ଲୋକଙ୍କୁ ମଧ୍ୟ ବର୍ଷ ବର୍ଷ ଧରିକିରି ଜେଲରେ ରଖାଗଲା ଏବଂ ଜେଲରୁ ଖଲାସ ହେଲା ପରେ ତାଙ୍କୁ ସିଏ ମୃତ୍ୟୁବରଣ କଲେ। ତେଣୁ ଯେଉଁମାନେ ସେତେବେଳେ ଗଣତନ୍ତ୍ର ପାଇଁ ଲଢ଼େଇ କରୁଛୁ ବୋଲି କହୁଥିଲେ, ଆଜି ସେମାନେ କ୍ଷମତାସୀନ ହୋଇକରି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ଛଳନା। ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଫାସିବାଦରେ ବିଶ୍ୱାସ କରୁଥିବା ଏକ ନବ୍ୟ ଫାସିବାଦୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଯେଉଁମାନେ ଗଣତନ୍ତ୍ରରେ ମୋଟେ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ସମ୍ବିଧାନକୁ ତିଳ ତିଳ କରି ହତ୍ୟା କରୁଛନ୍ତି, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସେମାନେ କେମିତି ସମ୍ବିଧାନ ପାଇଁ ଲଢ଼େଇ କରିଥିବା ଲୋକଙ୍କୁ ବର୍ତ୍ତମାନ ବନ୍ଦୀ ଭାବରେ ସମ୍ମାନ ଦେବେ ଏବଂ 20,000 ଟଙ୍କା ମାନଙ୍କ ପାଇଁ ପେନ୍ସନ୍ର ବ୍ୟବସ୍ଥା କରିବେ? ତେଣୁ ଏମାନଙ୍କର ଯେଉଁ ଛଳନାତ୍ମକ କାର୍ଯ୍ୟ, ଏ ଛଳନାତ୍ମକ କାର୍ଯ୍ୟର ଆମେ ପ୍ରତିବାଦ କରୁଛୁ। ଏବଂ ସେମାନେ ସରକାରକୁ ଆସିବା ପରେ ଏକ ରାଜନୈତିକ ନିଷ୍ପତ୍ତି ଭାବରେ ସେମାନେ ବର୍ତ୍ତମାନ ଯେଉଁ ନେଇଛନ୍ତି RSS କର୍ମୀମାନଙ୍କୁ ପୋଷିବା।
ଯେଉଁମାନେ ଜେଲ୍ ଯାଇଥିଲେ 20,000 ଟଙ୍କା ଦେଇକରି, ଏବଂ ତା ସାଙ୍ଗରେ ଆଉ ଯେଉଁ କିଛି ଲୋକଙ୍କୁ ଯେଉଁମାନେ ସରକାର ବିରୁଦ୍ଧରେ ମନ୍ତବ୍ୟ ପ୍ରକାଶ କରୁଛନ୍ତି ସେମାନଙ୍କ ସାଇଲେଣ୍ଟ କରିବା ବା ସେମାନଙ୍କୁ ଚୁପ୍ କରାଇ ଦେବା ପାଇଁ ଏ ଯେଉଁ ଭତ୍ତା ପ୍ରଦାନର ଇଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ 20,000 ଟଙ୍କା ଭତ୍ତା ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ପ୍ରଚାର କରିକିରି ଓଡ଼ିଶା ସାରା ବୁଲିଲେ, 5 ଥର ସେ ଆସିଲେ ଓଡ଼ିଶା ଗୋଟେ ମାସ ଦେଢ଼ ମାସ ଭିତରେ, ଏବଂ କ'ଣ କହୁଥିଲେ ଯେ ଆମେ କ୍ଷମତାକୁ ଆସିଲେ ସାମାଜିକ କଲ୍ୟାଣ ଭତ୍ତାକୁ 3,000 ଟଙ୍କା ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଏମାନଙ୍କ ପାଇଁ 3,000 ଟଙ୍କାର ବ୍ୟବସ୍ଥା କରିବୁ। କଲେ କି? ଏବଂ ବହୁ ସମାଲୋଚନା ପରେ କହିଲେ କ'ଣ ନା ଯାହାକୁ 80 ବର୍ଷ ହେଇଥିବ ତାକୁ 3,000 ବା 3,500 ଟଙ୍କା ମିଳିବ। ଓଡ଼ିଶାରେ ତ ଆୟୁ ହେଉଛି ମାନେ ପରମାୟୁ ହେଉଛି ହାରାହାରି ଭାବରେ 71 ବର୍ଷ, ତେଣୁ 80 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚିବ? କ'ଣ ମୋହନ ମାଝୀଙ୍କ ହାତରୁ ପେନ୍ସନ୍ ପାଇବ 3,500 ବୋଲି ସେ ବସି ବଞ୍ଚିବ? ସେତେବେଳେ ତ ତାହା କହିନଥିଲ। ସମସ୍ତ ବିଧବା, ସମସ୍ତ ଭିନ୍ନକ୍ଷମ,